ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ପଂଚାୟତ ସମିତି ମହାବିଦ୍ୟାଳୟରେ 25 ତାରିଖରୁ 27 ତାରିଖ 3 ଦିନିଆ ରେଡ୍କ୍ରସ ତାଲିମ ଏବଂ ଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ସମଗ୍ର ଜିଲ୍ଲାରୁ 20 ଜଣ ଛାତ୍ର ଓ 5 ଜଣ ତାଲିମଦାତା ସମେତ ସ୍ଥାନୀୟ ଅଗ୍ନିଶମ ବିଭାଗ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀମାନେ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ଆମର ପଞ୍ଚାୟତ ସମିତି ମହାବିଦ୍ୟାଳୟର 3 ଦିନିଆ ରେଡ୍ କ୍ରସ୍ କ୍ଲଷ୍ଟର ଲେଭେଲ୍ ପ୍ରୋଗ୍ରାମର ଉଦଯାପନ ଦିବସ। 3 ଦିନ ଧରି ଆମର ଆଖପାଖ ବିଭିନ୍ନ କଲେଜର କାଉନସିଲର ମାନେ, ଛାତ୍ରଛାତ୍ରୀମାନେ ଆସି ଏଠି ରେଡ୍ କ୍ରସ୍ର ଶିକ୍ଷା ଓ ତାଲିମ ପ୍ରାପ୍ତ କରିଛନ୍ତି।
ନା କ'ଣ?
ମୁଁ ପେଣ୍ଡାଣୀ ମହାବିଦ୍ୟାଳୟ କଲେଜର ଛାତ୍ରୀ ରିୟା ଦାସ। ମୁଁ ଏଠାରେ ୟୁଥ୍ ରେଡ୍ କ୍ରସ୍ ୟୁନିଟ୍ରେ ଆସିଛି। ଆଉ ଏଠାରେ ଉପସ୍ଥିତ ଅନ୍ୟାନ୍ୟ ସାର୍ ଏବଂ ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ଅଛୁ, ଭଲେଣ୍ଟିୟର୍ସ ମାନେ। 3 ଦିନ ଧରି ଏଠାରେ ଆମେ ବହୁତ କିଛି ଶିଖିଲୁ।
ମୁଁ କ୍ରିଷ୍ଣା ବେଦଜ୍ଞ, ପେଣ୍ଡାଣୀ ମହାବିଦ୍ୟାଳୟର ଯୁକ୍ତ ଥ୍ରୀର ପ୍ରଥମ ବର୍ଷର ଛାତ୍ରୀ। ଏଠାରେ ହେଉଥିବା YRC ତରଫରୁ 3 ଦିନ ଧରି ହେଉଛି ଆମର ରେଡ଼୍ କ୍ରସ୍ର ଟ୍ରେନିଂ ଚାଲିଛି। ପ୍ରଥମ ଦିବସରେ ଆମେ ଇତିହାସ ବିଷୟରେ ଜାଣିଲୁ ରେଡ଼୍ କ୍ରସ୍ର। ଦ୍ୱିତୀୟ ଦିବସରେ ଆମର ଫାର୍ଷ୍ଟ ଏଡ଼୍ ଉପରେ ସାର୍ ଆମକୁ ବହୁତ କିଛି ଜଣାଇଲେ ଏବଂ ଆମେ ବହୁତ କିଛି ଶିଖିଲୁ। ଏବଂ ତୃତୀୟ ଦିବସରେ ଆମକୁ ଡିଜାଷ୍ଟର୍ସ ଆଣ୍ଡ ଫାୟାର ମ୍ୟାନେଜମେଣ୍ଟ ଉପରେ ସାର୍ ଆମକୁ ଜାଣି
ମୋ ନାଁ ଅଖିଳ କୁମାର ଭଟ୍ଟ, ଅଧ୍ୟାପକ, ରାଜଚଉରିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କୋଡ଼ିଙ୍ଗା। ଭାରତୀୟ ରେଡ଼କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ଆନୁକୂଲ୍ୟରେ ଆମର ଏଇ ପଞ୍ଚାୟତ ସମିତି ରାଇଘର ମହାବିଦ୍ୟାଳୟରେ ଗତ 25 ତାରିଖ ଠାରୁ ଏଇ 3 ଦିନିଆ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ତାହାର ଉଦଯାପନ ଦିବସ। ଏଠାରେ ମୁଁ ଜିଲ୍ଲା ସଂଯୋଜକ ଭାବେ ଯୋଗଦାନ କରି ନିଜକୁ ଧନ୍ୟ ମନେ କରୁଛି। ଏଇ 3 ଦିନ ଭିତରେ ଆମେ 20 ଜଣ ସ୍ୱେଚ୍ଛାସେବୀ ପାଞ୍ଚଟା କଲେଜରୁ ପାଇଥିଲୁ। ସେମାନଙ୍କୁ ରେଡ଼କ୍ରସର ଇତିହାସ, ରେଡ଼କ୍ରସ ସମ୍ବନ୍ଧର ବିଭିନ୍ନ ପ୍ରାଥମିକ ଚିକିତ୍ସା ପ୍ରଣାଳୀ, blood science, fire fighting, disaster management ଭିତରେ ପିଲାଙ୍କୁ ଶିକ୍ଷା ଦେଲୁ ଏବଂ ଆଶା କରିବି ଏହାର ସଦୁପଯୋଗ ପିଲାମାନେ କରିପାରିବେ।
ଶେଷ ଦିନରେ କୃତି ଛାତ୍ରଛାତ୍ରୀମାନଙ୍କୁ ରାଇଘର ଅଗ୍ନିଶମ ବିଭାଗର ଇନଚାର୍ଜ ଅଫିସର ପବିତ୍ର ମୋହନ ପୂଜାରୀଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମ ଅଧ୍ୟକ୍ଷ ପରୀକ୍ଷିତ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।